ତାହେଲେ ଝିଅ ଘରକୁ ନିଜ ସ୍ୱାମୀକି ସାଙ୍ଗରେ ନ ଆଣି ଗୋଟେ ଭଡୁଆକୁ ଧରି କାହିଁକି ଆସିଛୁ? ଆରେ, ଭଡୁଆକୁ ଧରି ରାତି ଅଧରେ ଘରକୁ ଫେରିଲେ ଏ ଦୁନିଆ କଣ ତତେ ସତୀ ବୋଲି କହିବ?
ବାପା, ଆଜି ମୁଁ ତମକୁ ଏତେ ଖୁସି କରିବି ଯେ ତମେ ଜୀବନରେ ଏତେ ଖୁସି କେବେ ବି ପାଇନଥିବ। ହଁ, ଏଠିକି ବାବା। ଆରେ ମମି, ଆପଣ କେତେବେଳେ ଆସିଲେ? ନମସ୍କାର।
କାହିଁକି ମମି ବୋଲି ଡାକୁଛ?
ମାନେ?
ବରଂ ଗୋଟେ ଚୋରଣୀ ଡାହାଣୀ କହି ମତେ ଜୋତା ମାରି ଏ ଘରୁ ବାହାର କରିଦିଅ।
ଆଶ୍ଚର୍ଯ୍ୟ! ଏ ଶ୍ରେୟା, କଣ ହେଇଛି?
ତମକୁ କହି ଲାଭ କଣ?
ଆରେ, କଥାଟା କଣ? କଣ ହେଇଛି?
ତମେ ତ 50 ଥର ଚେଷ୍ଟା କରି ବି ବିଫଳ ହେଲଣି।
ମାନେ?
ତମ ଅନୁପସ୍ଥିତିରେ ଏ ଘରଟା କଣ ଘର ହେଇଅଛି?
ଶ୍ରେୟା!
ନାଇଁ କାକା ବାବୁ, କଥାଟା କଣ ମୁଁ କ୍ଲିୟର ଭାବରେ କଥା ବୁଝେଇ ଦଉଛି। ଆପଣଙ୍କ ଗ୍ରହ ଶାନ୍ତି ପାଇଁ ଶ୍ରିୟା ମ୍ୟାଡାମ ଗୋଟେ ପୂଜାର ଆୟୋଜନ କରିଥିଲେ।
ଆଉ ପୁରୋହିତ ନନା କହିଲେ ପରିବାର ସାରା ସମସ୍ତେ ନିଷ୍ଠାରେ ରହିବେ ବୋଲି। ମୁଁ ବାପାଙ୍କୁ କହିଲି, ବାପା, ଆପଣ 7 ଦିନ ମଦ ପିଇବେନି। ବାପା ମୋ ମୁଣ୍ଡ ଛୁଇଁ ସମସ୍ତେ ଘରେ କହିଲେ ମଦ ପିଇବେନି। ଆଜି ବ୍ରତ କରିବା କଥା, ହେଲେ ବାପା।
ତମ ବାପା ମଦ ପିଇ ଦେଇ ସିଆଡେ ବ୍ରତକୁ ବଢେଇ ଦେଇ ଚାଲି ଆସିଲେ।
ଆପଣ ନିଜେ କହିଲେ ତାକୁ କଥାରେ କଥା ବୋଲି କହିଲେ। ଘର ଘରେ କଣ ଛୋଟ ମୋଟ ଝଗଡା ହୁଏନି? ଏ ପଦେ ଛୋଟ କଥା ପାଇଁ କଣ ମ୍ୟାଡାମ କହିଛୁ ନା ନାଇଁ? ଏଇ ତ ବାଜେ ସ୍ତ୍ରୀ ଲୋକଟା, ମ୍ୟାଡାମ ସିଧା ମାରିବା ପାଇଁ ଉଠି ଯାଉଛି।
ଏ ବାବୁ, ଜମା ମିଛ କଥା କହନା।
ମିଛ?
ଜମା ମିଛ କହନା, ଧର୍ମ ସହିବନି। ଶୁଣ ପୁଅ, ତୋ ବାପାଟା ବୋହୂଟାର ମୁଣ୍ଡ ଛୁଇଁ ନିୟମ କଲା ପରେ ବି ମଦ ଟିକେ ପିଇ ଦେଇ ଆସିଛି ବୋଲି ନିଜକୁ ବହୁତ ଧିକ୍କାର କଲାଣି। କାନ ମୋଡି ଚାପୁଡ଼ା ଖାଇସାରିଲାଣି, ଏମାନଙ୍କୁ ଭୁଲ ମାଗି ସାରିଲାଣି। ହେଲେ ଏମାନେ ଘଣ୍ଟା ହେଲା ତାକୁ ମଦୁଆ, ମାତାଲି, ଛୋଟ ଲୋକ କହି ଦୁନିଆ ପ୍ରକାର ବେଇଜ୍ଜତି କଲେ। ମୁଁ ସହିପାରିଲିନି ରେ ପୁଅ। ମୁଁ ପଦେ କଣ କହିଦେଲି ବୋଲି ମୁଁ ବି ବାବୁଆଣୀଙ୍କ ଗୋଡ଼ ତଳେ।
ଏ ମଣି, ତତେ ପରା ମୁଁ ବାରମ୍ବାର ମନା କରିଥିଲି ଏ ଘରକୁ ନ ଆସିବା ପାଇଁ।
ସେଇଥିପାଇଁ ସେ ଡରରେ ଜମା ଆସୁନଥିଲା।
ଓହୋ ବାବା, କଣ ତମେ ସବୁ କହିଯାଉଛ କହିଲ?
ଆଉରେ ପୁଅ, ତୁ ଆଉ କାଳିଆ ଉପରେ ରାଗେନା। ଏ ମଲ୍ଲିଟା ତ ଗୋଟେ ଅଲକ୍ଷଣୀ। ତମର ଏ ଶୁଭ କାମରେ ସିଏ ଏଠି ରହିଲେ ତମ ମାନଙ୍କର ଅମଙ୍ଗଳ ହବନି? ମୁଁ ଯାଉଛି ରେ କାଳିଆ, ହେଲେ ଗଲାବେଳେ ଗୋଟେ କଥା କହିଦେଇ ଯାଉଛି। ତୋ ସମୁଦୁଣୀକି ଟିକେ ଭଲ ଭାବରେ ବୁଝେଇ ଦବୁ। ଏ ମଲ୍ଲି ଗରିବ ହେଇପାରେ, ମଦ ବିକି ପେଟ ପୋଷିପାରେ, ହେଲେ ସେ ଦୋଚାରୁଣୀ କି ଚରିତ୍ରହୀନା ନୁହେଁ। ଏଇ କଥାଟା ତାକୁ ଟିକେ
ବାପା ମଝିରେ ଚାଲିବାକୁ ତାହେଲେ ଅଟକା।
ଓହୋ ବାବା, ତମ ମୁଣ୍ଡ ଖରାପ ହେଇଗଲାଣି।
ତାଙ୍କ ମୁଣ୍ଡ ଖରାପ ହେଇନି, ବରଂ ତମ ମୁଣ୍ଡକୁ ଖରାପ କରିବା ପାଇଁ ସେ ଯୋଜନା ଆରମ୍ଭ କରିଦେଇଛନ୍ତି।
କୋଉ ବାପ ପୁଅର ମଙ୍ଗଳ ଚାହେଁ ନା, ସେଟା ବାପ ନା ଆଉ କିଛି?
ତମେ ସିନା ଖାଲି ବାପା ବାପା ହଉଛ, ହେଲେ ଇଏ ଆମର ମଙ୍ଗଳ ଚାହାନ୍ତିନି। ଇଏ ଆମର ବାପା ନୁହଁ କି କେହି ନୁହଁ। ଆଉ ସେ ମଦମାଲି?
ସେଇ ତ ମେନ୍ ଆଉ ସେ।
ସେ ମଦମାଲି ହଉଛି ତାଙ୍କର ସବୁ କିଛି।
You bloody bitch! ଏଇଟା ମୋ ଘର, ମୋ ସ୍ଥିତି ମୁଁ ଶାସନ କରୁଛି। ଏ ଶ୍ରେୟା, ମୋ ବାପା ମୋର ମଙ୍ଗଳ ଚାହାନ୍ତି କି ନାହିଁ? କିଏ ମତେ ଏଡ଼ିକେ କିଏ ଏଡ଼ିକେ କଲା? କିଏ କଲା? ତମେ। କିଏ ମତେ ଦୁନିଆର ଆଲୋକ ଦେଖେଇଲା? ତମେ। କିଏ ମତେ ଦୁନିଆର ରାଜରାସ୍ତାରେ ବାଟ ଚାଲିବା ଶିଖେଇଲା? ତମେ। ଏ ଶ୍ରେୟା, ସେଇ ଗୋଟିଏ ଖୁସିରେ ମୁଁ ତାଙ୍କୁ କେବେ ବଞ୍ଚିତ କରିବା ପାଇଁ କେବେ ବି ଚେଷ୍ଟା କରୁନି, କାରଣ ସେଇ ଦେବତାଙ୍କ ପୂଜା ପାଇଁ ଏଇ ମଦ ହିଁ ନୈବେଦ୍ୟ। ଆଉ ଖାସ କରି ସେଇଥିପାଇଁ ମୁଁ ମୋ ପ୍ରଥମ ମାସର ଦରମା ପଇସାରେ ମୋର ଦେବତାଙ୍କ ପୂଜା ପାଇଁ ମୁଁ ଏହି ନୈବେଦ୍ୟ କିଣିକି ଆଣିଛି। ଆସ ବାବା, ଆଜି ମୁଁ ମୋ ନିଜ ହାତରେ ମୋ ଦେବତାଙ୍କ ପୂଜା କରିବି। ଆଜି ମୁଁ ମୋ ନିଜ ହାତରେ ମୋ ଦେବତାଙ୍କୁ ଏ ନୈବେଦ୍ୟ ଢାଳି ପିଇବାକୁ ଦେବି। ଆସ ବାବା, ଆରେ ଆସ।